ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଏଇଟା ଆମେ ବାହାରମୁ ଶାବର ଶ୍ରୀକ୍ଷେତ୍ର ଦେଖିବାର ଲାଗି। ତ ଅଲମୋଷ୍ଟ 10 ବାଜିଗଲାନ, ରେଡ଼ି ରୁଡ଼ା ହେଇସାରିଲୁନ। ବାକି ସବେ ବି ଆମର ଫ୍ୟାମିଲିରେ ରେଡ଼ି ହେଇସାରିଲିନ, ଟିଫିନ୍ କରୁଛନ୍ ବାକି ସବୁମାନେ। ତ ଟିଫିନ୍ କରିସାରିଲା ପରେ ଆମେ ବାହାରମୁ ଇହାଚିନି ଶାବର ଶ୍ରୀକ୍ଷେତ୍ର। ଆଉ କେନ୍ ଜାଗା ଯିମୁ? ଆର୍ କେନ୍ ଜାଗା ନାଇଁ, ଆସିକିରି ହୋଟେଲରେ ଟିକେ ରେଷ୍ଟ ନେମୁ, ଲଞ୍ଚ କରିକିରି ଫେନ୍ ଟିକେ ରେଷ୍ଟ ନେମୁ। ତାପରେ କାଁ ବୋଲେ କାଲି ଧୁମାଲ ବୁଲା ହେଇଛେ 2 ଦିନ ହେଲାନ, ମାନେ ଟ୍ରାଭେଲିଂ କରିକିରି ପୁରା ଅଣ୍ଟା ମୁଡ଼ି ଚିଇଁ ଗଲାନ। ତ ଆଜି ଗୋଟେ ଦିନ ରେଷ୍ଟ, ଖାଲି କୋରାପୁଟ ଭିତରେ ଯେନ୍ ଶାବର ଶ୍ରୀକ୍ଷେତ୍ର ଅଛେ ହେଟା ବୁଲିଦେମୁ, ଆସିକିରି ଖାଇ ପିଇକିରି ଲଞ୍ଚ କରିକିରି ରେଷ୍ଟ ନେମୁ। ଆଉ 6 ବଜେ ଆଡ଼େ ଏନୁ ଛାଡ଼ମୁ, କୋରାପୁଟ ଷ୍ଟେସନ୍କେ ଯିମୁ। କାଁ ହେଲେ ବେଲେ 7:30କେ ଅଛେ ବେଲେ ଘଣ୍ଟେ ଆଗରୁ ଯାଇକିରି ପହଞ୍ଚି ଯିମୁ। ଆଉ ଜାନୁଛ ତ ଟ୍ରେନ୍ କଥା। ଆଉ ତ ରେଡ଼ି ହେଇସାରିଲିନୁ, ତ ବର୍ତ୍ତମାନ ଯିମା ଶାବର ଶ୍ରୀକ୍ଷେତ୍ର। ଏଇଟା ଆମେ ବର୍ତ୍ତମାନ ଶାବର ଶ୍ରୀକ୍ଷେତ୍ର ପହଞ୍ଚିଲୁନ। ଏନ୍ତା ଗଛ ମାନେ ଥଣ୍ଡା ଲାଗୁଛି ଏମିତି ହେଲେ ମସ୍ତ। ମନ୍ଦିରଟା ଏଇଟା କି କେନ୍ଟା ଏ ବାଟେ ତ? ହଁ, ଶାନ୍ତି ଜାଗା, ମସ୍ତ ଲାଗୁଛି। ଏଇଟା ଆମେ ବର୍ତ୍ତମାନ ପହଞ୍ଚିଗଲୁ ଶାବର ଶ୍ରୀକ୍ଷେତ୍ର ମନ୍ଦିର। କାଣା ଆର୍ କହେମି, ସବୁ ଦେବାଦେବୀ ଇନେ ଅଛନ୍, ଯେନ୍ତାକି ଦେଖିପାରୁଛ ତମେ। ଦେଖ, ସବୁ ଦେବାଦେବୀ, ସବୁ ଠାକୁରଙ୍କର ବେଶ, ସବୁ ଅବତାର ଇନେ ମାନେ ଇଏ ଅଛନ୍। ବହୁତ ମାନେ ପିସଫୁଲ୍ ଜାଗା ହେ, ବହୁତ ପୁରା ପିସଫୁଲ୍ ଜାଗା ହେ, ଆସିଲେ ଖୁସି ହେଇଯିବା। ଭିତରକେ ଫଟୋ ଏଲାଉ ନାହିଁ, ମୁଇଁ ଇନେ ରଖିଦେଉଛି। ଆସୁନ୍, ପଛଆଡ଼େ ଆରୁ ବି ମନ୍ଦିର ଅଛେ, ଦର୍ଶନ କର୍ମା। ସବୁ ଦେବାଦେବୀ ଇନେ ଅଛନ୍ ନାଇଁ? ସବୁ ଦେବାଦେବୀ ଶାବର। ଏଟା ହଉଛି ଲକ୍ଷ୍ମୀଙ୍କର ମା ଶ୍ରୀ ଲକ୍ଷ୍ମୀ। ଏଟା ହଉଛି ନବଗ୍ରହ, ଇଆଡ଼େ ଅଛନ୍। ନବଗ୍ରହ, ନଅଟା ଗ୍ରହ ଅଛନ୍ତି, ନବଗ୍ରହ। ଦେଖ, ଏଟା ନବଗ୍ରହ ବସିଛନ୍। 1, 2, 3, 4, 5, 6, 7, 8, 9। ହଁ, ନବଗ୍ରହ ଅଛନ୍ତି, ନଅଟା ଗ୍ରହ, ନବଗ୍ରହ। ହେ କାଳିଆ ବୁରେ କଜଳକାର। ଏଇଟା ଦୋଳ ମଣ୍ଡପ ବୋଧେ ନା ଏଇଟା? ଏଟା ହଉଛି ରାଧାକୁଞ୍ଜ ଜୀବ ପରମ ଅଭେଦ ଅଭିନ୍ନ। ବହୁତ ବଢ଼ିଆ ଜାଗା, କିନ୍ତୁ ବହୁତ ବଢ଼ିଆ ଜାଗା। ଖୁସି ଲାଗଲା ମହାପ୍ରଭୁକୁ ଦେଖିକିରି। ଇଆଡ଼ୁ ରାସ୍ତା ଥିବେ କାଁ ସେ? ପୁରା ପିସ୍ ଜାଗା, ବଢ଼ିଆ ଲାଗୁଛେ। ଇନେ ଭୋଗ ବି ଖାଇଦେମା କାଏଁ? ଭୋଗ ଖାଇଦେମା, କାଇଁ ବାହାରେ ଖାଇବୁ ଅଯଥା।
ମୁଇଁ ତ ଖାଇମି। ପାର୍ସଲ ନାଇଁ, ଖାଇକିରି ପଲାମା। ଆମେ ଏନେ ବସିଥାଉ, ତାକୁ ଫୋନ୍ କରିଦେମା, ସେମାନେ ପଲେଇ ଆସିବେ, ଖାଇକିରି ଏକୁଟିଆ ପଲାମା। ଆର୍ କାହିଁ ଯାଉଥିବ? 20 ଥର କାହିଁ ଯାଉଥିବ? ହଁ। ଓ ନାଇସ୍, ପୁରା ମସ୍ତ ଜାଗା ନାନୀ, ପୁରା ବଢ଼ିଆ ଜାଗା, ମସ୍ତ ଲାଗୁଛି। ମୋତେ ବେଶୀ ଖୁସି ଲାଗଲା କାଣା ତ ସବୁ ଦେବାଦେବୀ ଅଛନ୍, ଜ୍ୟୋତିର୍ଲିଙ୍ଗ ମାନେ ବି ଅଛନ୍, ସବୁ ଅଛନ୍।
ସବୁ ଅଛନ୍। ଆଉ ତାଙ୍କର ଯେତେ ଅବତାର ମାନେ, ଯେତେ ବେଶ ମାନେ।
ହଁ, ବେଶ, ସବୁ ବେଶ ମାନେ, ସବୁ ବେଶ ମାନେ, ସବୁ ଅବତାର, ସବୁ ମାନେ ସବୁ ଡିଟେଲିଂରେ ବି ଲେଖା ହେଇଛେ, କେନୁ ଆସିକିରି କେନ୍ ମହାପ୍ରଭୁ ଅଛନ୍। ମାନେ ସବୁ ଦେବାଦେବୀ, ସବୁ ରୂପ, ସବୁ ମାନେ ଡିଟେଲିଂ। ଆର୍ କାଣା, ଆମେ ତ ଅଜ୍ଞାନ ମାତ୍ର, ଆମେ ଆର୍ କାଣା କହେମା? ଯେତ୍କି ମାନେ ବୁଝିଲି, ସବୁ ଦେବାଦେବୀ ଅଛନ୍।
କୋରାପୁଟ ଟାଉନର ଭ୍ୟୁ ଇନୁ ବଢ଼ିଆ ଅଛି।
କୋରାପୁଟ ଟାଉନର ଭ୍ୟୁ ବି ମସ୍ତ ଦେଖାଯାଉଛି ଏଇଟା। ପାର୍ସଲ ଲେଖା ହେଇଛି କି?
ମିର୍ଚା ମତେ ଟିକେ ଦିଅ, ମତେ ଖାଲି ଦିଅ।
ହଁ, ଭୋଗ ଖାଅ ଠାକୁରଙ୍କ।
ନାନୀକୁ ମତେ ଖାଲି ଦିଅ।
ତମେ ଘରକୁ ଗଲେ ଶିଖିକି ଆସ ଯାଇକି ବାପାଙ୍କଠୁ। ଶିଖିକି କେମିତି କଣ କରାହବ।
ସେମିତିରେ ବି ସେ ୟୁଟ୍ୟୁବରୁ ଶିଖିଦବ।
ତ ବର୍ତ୍ତମାନ ଏଇଟା ଆମେ ଶାବର ଶ୍ରୀକ୍ଷେତ୍ରରୁ ବାହାରୁଛୁ, ଅବଢ଼ା ଖାଇକିରି ରୁମ୍ ଆଡ଼େ ଯାଉଛୁ। ଏନା ଟିକେ ରେଷ୍ଟ ନେମୁ, 6:30ରେ ରୁମ୍ରୁ ବାହାରମୁ, କାହିଁକି ବୋଇଲେ 7:30 ବଜେରୁ ଫେନ୍ ଟ୍ରେନ୍ ଅଛି ହୀରାଖଣ୍ଡ ଏକ୍ସପ୍ରେସ୍। ତ